ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କେତୋଟି ସତର୍କ ସୂଚନା, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବାର ଆବଶ୍ୟକତା ଅଛି। ବହୁ ଚେଷ୍ଟା କରି ମଧ୍ୟ ମଣିଷ ନିଜର ଭାଗ୍ୟ ବଦଳାଇ ପାରନ୍ତି ନାହିଁ। ସେତେବେଳେ କେହି କେହି ପରାମର୍ଶ ଦିଅନ୍ତି ଯେ ହୁଏତ ଆପଣଙ୍କର ଘର ତିଆରିରେ କୌଣସି ଦୋଷ ରହିଛି, ତାହାକୁ କିଛି ପୂଜା ପାଠ ପରେ ଠିକ୍ କରିହେବ ବୋଲି ପରାମର୍ଶ ଦିଅନ୍ତି। କିନ୍ତୁ କେବଳ ପୂଜାର୍ଚ୍ଚନା ଦ୍ୱାରା ଯେ ଦୋଷ ଦୂର ହୋଇପାରିବ ତାହା ନୁହେଁ। ଏହି କ୍ଷେତ୍ରରେ ଆପଣ କୌଣସି ବାସ୍ତୁ ବିଶାରଦଙ୍କର ପରାମର୍ଶ ନେଇପାରନ୍ତି। ଏଥର ବାସ୍ତୁ ବିଶାରଦ ଆସି ଆପଣଙ୍କୁ କହିବେ ଯେ ଶୋଇବା ଘର କେଉଁ ଦିଗରେ ହେବା ଉଚିତ, କେଉଁ ଦିଗଟା ନ ହେବା ଉଚିତ, କେଉଁ ଦିଗରେ ମୁଣ୍ଡ ରଖି ଶୋଇବା ଠିକ୍, କେଉଁ ଦିଗରେ ବାଥରୁମ୍ ହେବା ଉଚିତ, କିପରି ଘରଟା କରିବେ, ଏହିପରି ବିଭିନ୍ନ ପ୍ରକାରରେ ଆପଣଙ୍କୁ ବୁଝାଇବେ। ବର୍ତ୍ତମାନ କାଳରେ ମଣିଷ ଖୁବ୍ ବେଶୀ ବାସ୍ତୁଶାସ୍ତ୍ର ଉପରେ ନିର୍ଭର କରିବା ଆରମ୍ଭ କଲେଣି। ବାସ୍ତୁଶାସ୍ତ୍ରର ନିୟମାବଳୀ ସମ୍ପର୍କରେ ହଜାର ହଜାର ବର୍ଷ ପୂର୍ବେ ଭାରତ ଓ ଚୀନ ଦେଶରେ ବହୁ ମୁନି ଋଷିମାନେ ଅବଗତ ଥିଲେ। ତାଙ୍କ ମଧ୍ୟରେ ଉଲ୍ଲେଖଯୋଗ୍ୟ ହେଲେ ପେଙ୍ଗସୁଇ। ଆକ୍ଷରିକ ଅର୍ଥ ହେଲା ପାଣି ପବନ। କାଳକ୍ରମେ ଏହି ପେଙ୍ଗସୁଇ ନାଁରେ ବହୁ ବାସ୍ତୁବିଦ୍ୟା ପ୍ରଚଳିତ ହେଲା, ଯେଉଁ ବାସ୍ତୁବିଦ୍ୟା ସହିତ ଭାରତୀୟ ବାସ୍ତୁବିଦ୍ୟାର ଯଥେଷ୍ଟ ମେଳ ଦେଖାଯାଉଅଛି। କିଭଳି ଘର ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ହେଲା କି ନାହିଁ, ତାହା ନିର୍ଭର କରେ ଛଅ ଗୋଟି ଜିନିଷ ଉପରେ। ପ୍ରଥମ ହେଲା ସୂର୍ଯ୍ୟ ରଶ୍ମି, ଦ୍ୱିତୀୟରେ ହେଲା ପବନର ଗତିବେଗ, ତୃତୀୟରେ ହେଲା ମହାଜାଗତିକ ଶକ୍ତି, ଚତୁର୍ଥରେ ହେଲା ଚୁମ୍ବକୀୟ କ୍ଷେତ୍ର, ପଞ୍ଚମରେ ହେଲା ମାଧ୍ୟାକର୍ଷଣ ଏବଂ ଶେଷରେ ହେଲା ମନସୁନ୍। ବାସ୍ତୁଶାସ୍ତ୍ରର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସୂର୍ଯ୍ୟରଶ୍ମି। ସୂର୍ଯ୍ୟାଲୋକ ସଙ୍ଗେ ଆମମାନଙ୍କର ଦୈନନ୍ଦିନ ଜୀବନ ଆରମ୍ଭ ହୋଇଥାଏ। ସେଥିପାଇଁ ଏହାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ବାସ୍ତୁ ମତରେ ଆପଣ ଏଭଳି ଜମିରେ ଘର କରିବେ ଯେଉଁଠି ଦିନସାରା ଆଲୁଅ ପଡ଼ୁଥିବ ବା ରୌଦ୍ରତାପ ଆପଣଙ୍କ ଘରକୁ ପଡ଼ୁଥିବ। ତାହାଦ୍ୱାରା ଆପଣଙ୍କର ଘର ଜୀବାଣୁମୁକ୍ତ ହୋଇପାରିବ। ଠିକ୍ ସେହିଭଳି ପୂଜା ଘର ବା ଠାକୁର ଘର କରିବାକୁ ହେଲେ ଉତ୍ତର ପୂର୍ବ କୋଣରେ। ଜ୍ୟୋତିଷ ମତରେ ଏହି ଦିଗଟି ବୃହସ୍ପତିଙ୍କ ସ୍ଥାନ, ଯାହା ଧନ ଓ ପ୍ରାଚୁର୍ଯ୍ୟର କୋଣ। ସେଥିପାଇଁ ଠାକୁର ଘର ଠିକ୍ ଏହି ଜାଗାରେ କରିବାକୁ କୁହାଯାଇଥାଏ। ବାସ୍ତୁବିତମାନେ କହୁଛନ୍ତି, ଯେଉଁମାନେ ବାସ୍ତୁଶାସ୍ତ୍ରର ନିୟମ ନ ମାନି ଘର କରିଛନ୍ତି, ସେମାନଙ୍କୁ ଉପଦେଶ ଯେ ସେମାନେ ପୁରାପୁରି ନହେଲେ ମଧ୍ୟ ଅଳ୍ପ କିଛି କିଛି ବାସ୍ତୁର ପୋଜିସନ୍ ଗୁଡ଼ିକ ଚେଞ୍ଜ କରାନ୍ତୁ। ଦେଖିବେ, ସେଥିରେ ଆପଣ ନିଶ୍ଚିତ ଭାବେ ସୁଫଳ ପାଇବେ, ଏଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ବିଦେଶରେ ଘର ତିଆରି କରିବା ଆଗରୁ ସେମାନେ ବାସ୍ତୁ ଏକ୍ସପର୍ଟମାନଙ୍କ ସଙ୍ଗେ କଥାବାର୍ତ୍ତା କରୁଛନ୍ତି। ଏହି କଥାଟି ଏବେ ଦୃଷ୍ଟିଗୋଚର ହେଉଛି ନ୍ୟୁୟର୍କ, କାଲିଫର୍ଣ୍ଣିଆ ଆଉ ୱାସିଂଟନରେ। ସେହି ସବୁ ଜାଗା ଗୁଡ଼ିକ ଭାରତର ସହରମାନଙ୍କ ଭଳି ଏତେ ଜନବହୁଳ ନୁହେଁ। ସେଥିପାଇଁ ସେମାନେ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ କନଷ୍ଟ୍ରକ୍ସନ୍ ବା ଘର ତିଆରି କରିବାକୁ ସକ୍ଷମ ହେଉଛନ୍ତି। ବାସ୍ତୁ ଆମ ଦେଶର ପ୍ରାଚୀନ ଐତିହ୍ୟ। ବହୁ ପ୍ରାଚୀନ ଗ୍ରନ୍ଥରେ ଏହି ବିଷୟ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଃଖର କଥା ଯେ ଆମ ଦେଶରେ ଏହି ବିଷୟରେ ଅବଗତ ହେଲେ ବହୁ ପରେ। କାହିଁକି ଏତେ ପରେ? ଏଥିପାଇଁ ଜଣେ ବିଖ୍ୟାତ ବାସ୍ତୁବିତ୍ କହିଛନ୍ତି ଯେ ସବୁ ଜିନିଷର ଗୋଟିଏ ସମୟ ଅଛି। ଆଜିଠାରୁ 15 ବର୍ଷ ତଳେ ଓଡ଼ିଶାରେ ଏତେ ଜଗନ୍ନାଥ ପ୍ରେମୀ ନଥିଲେ। ବର୍ତ୍ତମାନ ଗାଡ଼ିଠାରୁ ଆରମ୍ଭ କରି ରିକ୍ସା, ସାଇକେଲ, ଟାୟାର ଟ୍ୟୁବରେ ମଧ୍ୟ ଆମେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବାକୁ ପାଉଅଛୁ। ଏଥିରୁ ସ୍ପଷ୍ଟ ଯେ ଧର୍ମ ପ୍ରତି ଲୋକଙ୍କର ଭୟରେ କିମ୍ବା ଭକ୍ତିରେ ମନୋଭାବ ବଦଳି ଯାଇଛି। ଅସଲ କଥା ହେଲା, ଗୋଟିଏ ଗୋଟିଏ ଜିନିଷର ନିର୍ଦ୍ଦିଷ୍ଟ ସମୟ ଦରକାର। ତେଣୁ ବର୍ତ୍ତମାନ ସମୟ ହେଉଛି ବାସ୍ତୁ ସମୟ। ସେଥିପାଇଁ ବୋଧହୁଏ ମଣିଷ ମନରେ ବାସ୍ତୁ ପ୍ରତି ଚିନ୍ତା କରିବାର ସମୟ ଆସିଛି।
ଏବଂ ସେଥିପ୍ରତି ଦୃଷ୍ଟି ଦେଉଅଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ଏହିପରି ସମସ୍ତ ଶିକ୍ଷଣୀୟ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।